ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ତିନି ଜଣ ଯୁବକ ସାଙ୍ଗ ହୋଇ ଯାଇଥିଲେ ଶେରଗଡ଼କୁ କାମ କରିବା ପାଇଁ। ହସ ଖୁସିରେ ବାଇକ୍ରେ ଫେରୁଥିଲେ ଦିଗପହଣ୍ଡିକୁ। ଆଉ 15 ମିନିଟ୍ ପରେ ପହଞ୍ଚିଥାନ୍ତେ ତିନି ଜଣ ସାଙ୍ଗ ଘରେ। ହେଲେ ଯମ ଜଗିଥିଲା ସାହସପୁର ରାସ୍ତାରେ। ଦିଗପହଣ୍ଡି ପାଟପୁର ଅଭିମୁଖେ ଯାଉଥିବା ହାଇୱା ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଚକା ତଳେ ଚାପି ହୋଇ ଘଟଣାସ୍ଥଳରେ ହିଁ ତିନି ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ତିନି ଜଣ ହେଉଛନ୍ତି ଜଣେ ଜଣେ ଭଲ କୁଶଳୀ କାରିଗରୀ ରୂପେ ପରିଚିତ। କାଳିଆ ପିଲି ପଦ୍ମନାଭପୁରରେ ଗ୍ୟାରେଜ କରିଥିଲେ। ସେହିପରି ବାଳକୃଷ୍ଣ ଏବଂ ଅଶ୍ୱିନୀ ଗ୍ୟାରେଜ ଏବଂ ଘରୋଇ ପାଇପଲାଇନ୍ ଓ ଇଲେକ୍ଟ୍ରିକ୍ କାମ କରିବାରେ ବେଶ୍ ଧୁରନ୍ଧର ଥିଲେ। ତିନି ଭେଣ୍ଡିଆ ପୁଅଙ୍କ ଜୀବନ ଚାଲିଯିବା ପରେ ତିନି ପରିବାର ନିର୍ବିକାର ହୋଇଯାଇଛନ୍ତି।
ସେ ଯେଉଁ ଆମର ଯେଉଁ ସାହିର ଗୋଟେ ପିଲା ଯିଏ ଥିଲା କାଳିଆ ବୋଲି, କାଳିଆ ବେହେରା, ସେ ଆମ ସହିତ ତାଙ୍କ ତିନି ଭାଇ ଯିଏକି ଆମ ଥିଲେ ସାଙ୍ଗ ହେଉଥିଲେ, ସାଙ୍ଗସାଥି ଭଲ, ତାଙ୍କର ସମ୍ପର୍କ କିଛି ଖରାପ ନାହିଁ। ସେମାନେ ବି ଭଲ ପିଲା। ସେ ହିସାବରେ ତାଙ୍କର ହିସାବରେ ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ଦେହ ଅସୁସ୍ଥରେ ଦେହାନ୍ତ, ମେଡ଼ିକାଲରେ ଦେହାନ୍ତ ହେଇଛନ୍ତି।
ଆଜ୍ଞା, ମୁଁ ସ୍ପଟକୁ ଯାଇଥିଲି, ଦେଖିଲି। ହେଲେ ହାଇୱାଟା ଯାଉଛି, ଆଙ୍କ ରାସ୍ତାରେ ଅଛନ୍ତି, ବୁଝିପାରିଲେ କି ନାହିଁ? ଇଏ ରାଇଟ୍କୁ ଯାଇକିରି ଇଏ ଗାଡ଼ି ଲଗେଇଛି। ଗାଡ଼ି ଲଗେଇକିରି ବାଇକ୍କୁ ଏ ତିନି ଲୋକ ପୁରା ଘୋଷାଡ଼ି ଘୋଷାଡ଼ି ଗୋଟେ ହାଫ୍ କିଲୋମିଟର ନେଇଛି। ସେ ହେଉଛି ବହୁତ ଭଲ ପିଲା ଆଜ୍ଞା। ତିନି ଜଣ କାମକୁ ଯାଇଥିଲେ ଆଜ୍ଞା, ଶେରଗଡ଼ ପାଖକୁ ଯାଇଥିଲେ। ଇଏ ବସ୍ରେ ଯାଇଥିଲା, ସେପଟେ ଗାଡ଼ି କିଛି ନାହିଁ ବୋଲିକିରି ସାଙ୍ଗମାନେ ଦୁଇ ଜଣ ଗଲେ ବାଇକ୍ ନେଇକିରି ଆସିବା ପାଇଁ, ବୁଝିପାରିଲେ କି ନାହିଁ? ଆସିଲା ବେଳୁ ସେଇଠି ରୋଡ଼ କାମ ଚାଲିଛି, ସେ ରାସ୍ତା ବି ଖରାପ ଅଛି, ଆପଣ ଯାଇକି ସେଇଠି ଦେଖିପାରନ୍ତି। ତା ରାସ୍ତାରେ ସେ ଯିବାଟା ସେ ରାଇଟ୍କୁ ଯାଇକିରି ଆଙ୍କୁ ଲଗେଇଛି। ଲଗେଇକିରି ଗାଡ଼ି ଏ ତିନି ଲୋକ ପୁରା ଘୋଷାଡ଼ି ଘୋଷାଡ଼ି ନେଇକିରି ଆଙ୍କର ଆଉ ମାଉଁସ ଚିହ୍ନ ଭିନ୍ନ କିଛି ତାଙ୍କର କିଛି ଦୁଶୁ ନାହିଁ, କିଛି ଜଣାପଡ଼ୁନି।
ଏରିଆ ଲୋକର ବହୁତ ବଢ଼ିଆ କାମ କରିବାର। ଆଜି ସେ ଚାଲି ଯାଇଛନ୍ତି, କିନ୍ତୁ ଯେଉଁ ଟ୍ରକ୍ ଡ୍ରାଇଭର ମଡ଼େଇଲେ ଆଉ ତାଙ୍କେ ବି ଡ୍ରିଙ୍କ କରୁଥିଲେ। ଆଉ ଆମର ଆମର ପିଲାର କିଛି ଭୁଲ ନାହିଁ, ଆମକୁ କ୍ଷତିପୂର୍ଣ୍ଣ ଦିଆଯାଉ।
ପୁରା ଭୁଲ ଅଛି।
ଏହି ଦୁର୍ଘଟଣା ଖବର ପାଇ ପୋଲିସ ପହଞ୍ଚି ତିନି ଜଣଙ୍କୁ ପୋଲିସ ଜିପ୍ରେ ଦିଗପହଣ୍ଡି ମେଡିକାଲକୁ ଆଣିଥିଲେ। ମୃତ୍ୟୁ ହୋଇଯାଇଥିବାରୁ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏଫ୍ଏମ୍ଟି ବିଭାଗକୁ ପଠାଯାଇଥିଲା। ରାତିରେ ତହସିଲଦାର, ପୋଲିସ, ଆସିକା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣା ଘଟାଇବା ପରେ ହାଇୱା ଘଟଣାସ୍ଥଳରୁ କିଛି ଦୂରରେ ରଖିଦେଇଥିଲା। ଏହାପରେ ଡ୍ରାଇଭରକୁ ଥାନାକୁ ନିଆଯାଇଥିବା ଜଣାପଡ଼ିଛି। ଦିଗପହଣ୍ଡିର ତିନି ଯୁବକଙ୍କ ମୃତ୍ୟୁ ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଏହି ଘଟଣା ମୁଖ୍ୟମନ୍ତ୍ରୀ ଜାଣିବା ପରେ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ମୃତକଙ୍କ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି।
ତାଙ୍କର ସ୍ତ୍ରୀ କୌଣସି କାମ କରିପାରୁନାହାନ୍ତି, ଝିଅ ଦୁଇଟି, ଆଉ ସେମାନେ ତ ଜଣେ ସେଭେନ୍ଥ ପଢ଼ୁଛନ୍ତି, ଜଣେ ତୃତୀୟ ପଢ଼ୁଛନ୍ତି। ଆଉ ସେମାନେ ଚଳିବା ବଞ୍ଚିବା ବହୁତ କଷ୍ଟ। ଘର ହେଲେ ମଧ୍ୟ କିଛି ନାହିଁ ତାଙ୍କର, ବାସ ବୋଲିବାର ହୀନ। ଆଉ ତାଙ୍କୁ କୌଣସି ସରକାର ସାହାଯ୍ୟ କଲେ ସେମାନେ ଚଳିବେ, ବଞ୍ଚିବେ। ଦିଗପହଣ୍ଡିରେ ଭଡ଼ା କହୁଛନ୍ତି।
ଯାହା ନିୟମ ଅଛି, ଯାହା କ୍ଷତିପୂରଣ ଦେବେ ଦେବେ, ଯାହା କରିବେ କରିବେ। ମୁଁ କ'ଣ ଡିମାଣ୍ଡ କରି କହିବି? ଆମର ତ ସମ୍ପତ୍ତି ବାଡ଼ି ସେମିତି କିଛି ନାହିଁ। ଛୋଟ ଦୋକାନ ଟିକେ, କେଉଁଦିନ 100 ଟଙ୍କା 150 ଟଙ୍କା ବିକ୍ରି କରୁଛି, କାଠ ଟିକେ ଡାଙ୍ଗ ଟିକେ ବିକୁଛି, ସିଏ ଟିକେ ଘର ଭଡ଼ା ଦେଉଛି, ସିଏ ଟିକେ ଦୋକାନ ଟିକେ କରୁଛି, ଏମିତିକି ଆମେ ଚଳୁଛୁ। କ୍ଷତିପୂରଣ ବୋଲେ ଆଉ ଆମ ତ ଗରିବ ଲୋକ, ଆଧାର କାର୍ଡ଼ ଅଛି, ରାସନ ଚାଉଳ ମିଳୁଛି, ଆଉ ଇନ୍ଦିରା ଆବାସ ବି ମିଳିଥିଲା। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ସେଇଟା ପୁଅ ବୋଲି ମୁଁ ଭାବନ୍ତି, ଆଉ ତା ଦ୍ୱାରା କିଛି ଦୁଇ ପଇସା ପାଆନ୍ତି। ଏଇଟା ହେଲା କାରଣ, ଆଉ କିଛି ନାହିଁ।
ଶେରଗଡ଼ରେ ଗ୍ୟାରେଜ ପକାଇଥିଲେ, କାମ ସାରିକି ରାତିରେ ଫେରୁଥିଲେ। ତାପରେ ଗାଡ଼ି ଆକ୍ସିଡେଣ୍ଟ ହେଇକରି ଡେଥ୍ ହେଇଯାଇଛନ୍ତି। ତାଙ୍କର ଯେଉଁ ଝିଅ ଦୁଇଟା, ତାଙ୍କର ଆଉ ରୋଜଗାର ଲୋକ କିଏ ନାହାନ୍ତି। ତାଙ୍କର କ୍ଷତି ପୂର୍ଣ୍ଣ ଦେବାକୁ ବାଧ୍ୟ। ପିଲାମାନେ ପାଠ ମାନେ ସପ୍ତମ ଜଣେ ପଢ଼ୁଛି ଆଉ ତୃତୀୟ ଜଣେ ପଢ଼ୁଛି।
ତେବେ ତିନି ଭେଣ୍ଡିଆ ପୁଅଙ୍କ ଜୀବନ ଚାଲିଯିବା ପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କ୍ଷତିପୂରଣ ବାବଦକୁ ଅନୁକମ୍ପା ରାଶି ମିଳିବ ସତ, ହେଲେ ପୁଅ ଚାଲିଯିବାର ଦୁଃଖ ମନରୁ ଯିବ କେମିତି?
ଗଞ୍ଜାମ ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।